ଉଠିଲା ଓଡ଼ିଶା ପ୍ରସଙ୍ଗ। ଆଦିବାସୀ ଅଞ୍ଚଳରେ ଖଣି ନିଲାମ, ପାର୍ଲାମେଣ୍ଟରେ ଉଠିଲା ପ୍ରସଙ୍ଗ, ଗର୍ଜିଲେ ବିଜେଡି ରାଜ୍ୟସଭା ସାଂସଦ। ଗ୍ରାମସଭାର ଅନୁମୋଦନ ବିନା ଗ୍ରାଫାଇଟ୍ ଓ ମାଙ୍ଗାନିଜ୍ ଖଣି ବ୍ଲକ ଲିଜ୍ ଏବଂ ନିଲାମ ପ୍ରକ୍ରିୟା ପାର୍ଲାମେଣ୍ଟରେ ଉଠିଛି। ଏହି ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ଏହା ଆଇନଗତ ନିୟମର ଉଲ୍ଲଂଘନ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଓଡ଼ିଶା ହେଉଛି ଭାରତର ତୃତୀୟ ଆଦିବାସୀ ବହୁଳ ରାଜ୍ୟ। ଆଉ ଏମାନେ ମୋଗଲ ଇଂରେଜମାନଙ୍କ ସହିତ ଲଢ଼େଇ କରି ଜଙ୍ଗଲ ଅଧିକାର ସୁରକ୍ଷା କରିଛନ୍ତି। ଏହାଦ୍ୱାରା ଏମାନେ ପେଟ ପୋଷୁଛନ୍ତି। କିନ୍ତୁ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଥିବା ଛଅଟି ଗ୍ରାଫାଇଟ୍ ମାଙ୍ଗାନିଜ୍ ଖଣିକୁ ଖଣି ବିଭାଗ 2023-26 ମଧ୍ୟରେ କିଛି କମ୍ପାନୀକୁ ଲିଜ୍ରେ ଦେଇଛନ୍ତି। କିନ୍ତୁ ଲିଜ୍ କି ନିଲାମ ଆଗରୁ ଗ୍ରାମସଭା କିମ୍ବା ପଲ୍ଲୀସଭାର ଅନୁମତି ନିଆଯାଇ ନାହିଁ। ଜନଶୁଣାଣି କରି ଗାଁ ଲୋକଙ୍କ ସମ୍ମତି ନିଆଯାଇ ନାହିଁ, ଯାହା ପେସା ଆଇନକୁ ଉଲ୍ଲଂଘନ କରାଯାଉଛି। ଏହି କଥା ଏବେ ଦିଲ୍ଲୀ ଦରବାରରେ ଉଠାଇଛନ୍ତି ବିଜେଡି ସାଂସଦ।
ମହୋଦୟ, ଏଇ ଲିଜ୍ ଦେଲା ବେଳେ ଖଣି ବିଭାଗ ଆମର ପଲ୍ଲୀ ସଭା କରିନାହାନ୍ତି, ଗ୍ରାମ ସଭା ହେଇନାହିଁ, ଲୋକମାନଙ୍କର ଅନୁମତି ଅନୁମୋଦନ ନିଆଯାଇ ନାହିଁ, ଜନଶୁଣାଣି କରାଯାଇ ନାହିଁ। ତାର ସହିତ ମହୋଦୟ, 100ରୁ ଉର୍ଦ୍ଧ୍ୱ ଗାଁ ଏଇଥିରେ ବିସ୍ଥାପିତ ହେବେ ଲୋକ। କିନ୍ତୁ ଖଣି ଯେତେବେଳେ ଲିଜ୍ ଦିଆଯାଇଛି, ଅକ୍ସନ୍ ହେଇଛି, ସେତେବେଳେ ତାର ପୂର୍ବରୁ ଆମର ପେସା ଆକ୍ଟ 1996କୁ ମଧ୍ୟ ଉଲ୍ଲଂଘନ କରାଯାଇଛି ଏବଂ STFRA, ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ 2006, ସେଇଥିରେ ମାଣ୍ଡାଟୋରି ଅଛି ମହୋଦୟ ଯେ ଗ୍ରାମ ସଭାରେ ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କର ଅନୁମୋଦନ ନେବାର କଥା। ଡାଇଭର୍ସନ୍ ଅଫ୍ ଫରେଷ୍ଟ ଲ୍ୟାଣ୍ଡ କରବାର ପୂର୍ବରୁ, ଖଣି ଲିଜ୍ ହେବାର ପୂର୍ବରୁ, ନିଲାମ ହେବାର, ଅକ୍ସନ୍ ହେବାର ପୂର୍ବରୁ ଗ୍ରାମ ସଭାର ଅନୁମୋଦନ ବାଧ୍ୟତାମୂଳକ କରାଯାଇଛି। ଏ ପ୍ରକାର ନିୟମ ଅଛି ମହୋଦୟ। କିନ୍ତୁ ତାର ସତ୍ତ୍ୱେ କୌଣସି ପ୍ରକାର ଅନୁମୋଦନ ନାହିଁ। ମଣିଷ ସଭ୍ୟତାର ବଞ୍ଚିବା ପାଇଁ 33% ନ୍ୟାଚୁରାଲ ଫରେଷ୍ଟ ଆବଶ୍ୟକ ମହୋଦୟ, କିନ୍ତୁ ବଲାଙ୍ଗୀରରେ 18% ଅଛି।
ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଜମି ଅଧିକାର ସ୍ୱୀକୃତ ଆଇନ 2006 ଅନୁସାରେ ଖଣି ଲିଜ୍, ଖଣି ନିଲାମ, ଜଙ୍ଗଲ ଜମି କିସମ ପରିବର୍ତ୍ତନ ପୂର୍ବରୁ ଗ୍ରାମସଭାର ଅନୁମୋଦନ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଉକ୍ତ ନିୟମକୁ ଉଲ୍ଲଂଘନ କରି ଖଣି ଲିଜ୍ ଦିଆଯାଇଛି। ଏହି ଗ୍ରାଫାଇଟ୍ ମାଙ୍ଗାନିଜ୍ ଖଣି ଦ୍ୱାରା ମହାଦାସିନୀ ଜଙ୍ଗଲ, ଅନ୍ଧାରୀ ଜଙ୍ଗଲ, ବାରାପୁଟା ଡଙ୍ଗର, ତୁର୍ଲାମାଳ କର୍ଲାମାଳ ଜଙ୍ଗଲ, ବୁଢ଼ା ଡଙ୍ଗର, ବସ୍ତ୍ରୀଣ ଡଙ୍ଗର, କାଳି ଡଙ୍ଗର, ଗନ୍ଧମାର୍ଦ୍ଦନ ପର୍ବତ ପ୍ରଭାବିତ ହେବ। ଆଉ 10,000 ଏକର ପ୍ରାକୃତିକ ଜଙ୍ଗଲ ଧ୍ୱଂସ ହେବ, ଯାହାଫଳରେ ଆଦିବାସୀମାନେ ଜୀବନ ଜୀବିକା ହରାଇବେ। ତେଣୁ ଜନସାଧାରଣଙ୍କ ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ପ୍ରସ୍ତାବିତ ଖଣି ଲିଜ୍ ସମୀକ୍ଷା କରି ବାତିଲ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।